ଦିନରେ ମହାପ୍ରଭୁଙ୍କର ଏଇ ଯେଉଁ ବର୍ଣ୍ଣାଢ୍ୟ ଉତ୍ସବ ରୁକ୍ମଣା ହରଣ ଏକାଦଶୀ ନାମରେ ବିଦିତ, ଏ ଦିନରେ ତେଲିଙ୍ଗି ବାଇଦ ସକାଳୁ ସିଂହଦ୍ୱାରରୁ ବାଜିବା କଥା, କିନ୍ତୁ ଆଜି ନିରାଡମ୍ବର ଭାବରେ ପାଳନ କରାଯାଉଛି, ତେଣୁ ବାଦ୍ୟ ବାଜଣା କିଛି ନାହିଁ। ମହାପ୍ରଭୁଙ୍କର ସକାଳ ଧୂପ ସରିଛି ପ୍ରାୟ 1 ଘଣ୍ଟା ପୂର୍ବରୁ। ଯେତେବେଳେ ଜାତ ଭୋଗ ସରିବ, ମଧ୍ୟାହ୍ନ ଧୂପ ସରିଲା ପରେ ମଦନମୋହନ ବିଜେ ହେବେ ଆଜ୍ଞାମାଳ ପ୍ରାପ୍ତ ହୋଇକିରି। କିନ୍ତୁ ଏ ମଧ୍ୟରେ ମା ଲକ୍ଷ୍ମୀ ଆଜ୍ଞାମାଳ ପ୍ରାପ୍ତ ହୋଇଛନ୍ତି ବାମ ଭୁଜରୁ ଶ୍ରୀଜୀଉଙ୍କର। ସେ ଲକ୍ଷ୍ମୀଙ୍କ ଜଗମୋହନରେ ଉପବେଶନ କରିଛନ୍ତି। ବର୍ତ୍ତମାନ ତଢ଼ଉକରଣ ତାଳପତ୍ରରେ ଚିଠି ଲେଖିକିରି ନେଇକିରି ମହାଲକ୍ଷ୍ମୀଙ୍କ ଶ୍ରୀହସ୍ତ ସ୍ପର୍ଶ କରିକିରି ବିତର୍ଚ୍ଚ ମହାପାତ୍ରଙ୍କ ଦ୍ୱାରା ସେ ଚିଠି ଆସିବ। ବୃଦ୍ଧ ବ୍ରାହ୍ମଣ ତାକୁ ବେକରେ ଗଳେଇକିରି ଦ୍ୱାରକାଧୀଶ ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଜୟବିଜୟ ଦ୍ୱାର ନଣ୍ଡାବର୍ତ୍ତକୁ ଯାଇକିରି ପହଞ୍ଚିବେ। ସେଠି ମଦନମୋହନ ଖଟୁଲିରେ ବିଜୟ ହେଇଥିବେ। ସେ ଚିଠି ପଢ଼ିକିରି ମହାପ୍ରଭୁଙ୍କୁ ଶୁଣେଇବେ। ମହାପ୍ରଭୁ ହେଉଛନ୍ତି ଅନ୍ତର୍ଯାମୀ, ସବୁ କଥା ଜାଣିଛନ୍ତି। ତଥାପି ଲୋକାଚାର ଦୃଷ୍ଟିରୁ ଏଇ ଯେଉଁ ଚିଠିର ଆଦାନ ପ୍ରଦାନ ରୁକ୍ମିଣୀ ଦେବୀ ନିବେଦନ କରୁଛନ୍ତି, ହେ ମହାପ୍ରଭୁ, ଆପଣ ତ ହେଉଛନ୍ତି ନାରସିଂହ ବପୁ ଶ୍ରୀମାନ କେଶବ ପୁରୁଷୋତ୍ତମ, ଆପଣଙ୍କ ଭଳି ପରମ ପୁରୁଷ ଥାଉ ଥାଉ ମୁଁ ବର୍ତ୍ତମାନ ଛାର ଶିଶୁପାଳର ସ୍ପର୍ଶ ମୋତେ ଯେପରି ସେ ଯେପରି ନ କରିବ, ତେଣୁ ଆପଣ ମୋତେ ବର୍ତ୍ତମାନ ଅପହରଣ କରିକିରି ନିଅନ୍ତୁ, ମୁଁ କାତ୍ୟାୟନୀକି ପୂଜା କରିବାକୁ ଯିବି। କାତ୍ୟାୟନୀ ଅର୍ଥାତ୍ ମା ଜଗଜ୍ଜନନୀ ବିମଳାଙ୍କ ପାଖରେ ମହାଲକ୍ଷ୍ମୀ ଆସିକିରି ଯେତେବେଳେ ପୂଜା କରିବାକୁ ଚାହିଁଛନ୍ତି, ସେ ଯେତେବେଳେ ଅଭିଳଷିତ ବର ପ୍ରଦାନ କରିଛନ୍ତି, ମା କହିଲେ ତୁମର ମନବାଞ୍ଛା ପୂର୍ଣ୍ଣ ହେବ, ବିମଳାଙ୍କର ଆଜ୍ଞାମାଳ ପ୍ରାପ୍ତି ହେଇଥିବ। ସେତିକି ବେଳେ ମହାପ୍ରଭୁ କ'ଣ କରିବେ, ଯେଉଁ ଆମର ଚନ୍ଦନ ଘର ଅଛି ବିମଳାଙ୍କ କୂପ ନିକଟରେ, ସେଇଠି ଲୁକାୟିତ ଭାବରେ ମହାପ୍ରଭୁ ରହିଥିବେ। କୌଣସି ବାଜା ପଟୁଆର କିଛି ବାଜିବନି। ଦେଉଳ ଚାରିପଟ ପରିକ୍ରମା କରିକିରି ସେଇଠି ଲୁକିକିରି ରହିଥିବେ। ଯେତେବେଳେ ମା ବିମଳାଙ୍କର ଆଶୀର୍ବାଦ ପାଇବେ, ସଖୀ ଗହଣରେ ଆସିଥିବେ, ସେତିକି ବେଳେ ମହାପ୍ରଭୁ କ'ଣ କରିବେ, ତାଙ୍କ ହାତ ଧରି ଉଠେଇବେ, ଅର୍ଥାତ୍ ବିତର୍ଚ୍ଚ ମହାପାତ୍ର ମହାଲକ୍ଷ୍ମୀକି ନେଇକିରି ମଦନ ମୋହନଙ୍କ ବାମ ପାର୍ଶ୍ୱରେ ବସେଇବେ। ଆଉ ସେତିକି ବେଳେ ସମସ୍ତ ସେବାୟତ ମାନେ ଆମେ ସବୁ ବରଯାତ୍ରୀ ହିସାବରେ ବିଭିନ୍ନ ପ୍ରକାର ଶାସ୍ତ୍ରୀୟ ଗୀତ ଗାନା ଯେଉଁ ଆପଣ ଅଛି ଚମ୍ପୁ ଇତ୍ୟାଦି ପାଠ କରିକିରି ଆପ୍ୟାୟିତ କରିକିରି ଆମେ ଆସିବୁ। ଶିଶୁପାଳ ସହିତ ଭୀଷଣ ଯୁଦ୍ଧ ଲାଗିବ। 27 ଅକ୍ଷଣୀ ସୈନ୍ୟ ନେଇକିରି ଆସିଥିବ ଶିଶୁପାଳ, ଜରାସନ୍ଧ ସହିତ ସାମିଲ ହେଇକିରି। ମହାପ୍ରଭୁ ସମସ୍ତଙ୍କୁ ଶିରଚ୍ଛେଦ କରିବେ, ଶିଶୁପାଳକୁ ବନ୍ଧନ କରିବେ, ବଳରାମ ଆସିବେ ପଛରେ ତାଙ୍କୁ ବନ୍ଧନ ମୁକ୍ତ କରିବେ।
ମହାନ ପୁଣ୍ୟତିଥି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ରୁକୁଣା ହରଣ ଏକାଦଶୀ, ଯାହାକି ଦ୍ୱାପର ଯୁଗର ଅପ୍ରାକୃତ ଲୀଳାକୁ ଭଗବାନ ଶ୍ରୀକୃଷ୍ଣ ରୁକ୍ମିଣୀକି ହରଣ କରିଥିଲେ ଭୀଷ୍ମକ ରଜାଙ୍କର କନ୍ୟା। ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ କାଳିଆ ସାଆନ୍ତେ ତାଙ୍କର ଯିଏକି ପ୍ରତିନିଧି ସ୍ୱରୂପରେ ମଦନମୋହନ ମହାପ୍ରଭୁ ଗ୍ରାମ ଦେବତୀ ଭାବରେ ଆଜି ପ୍ରତିନିଧି ହେଇଥାନ୍ତି ଭଗବତୀ ବିମଳା। ୟା ବି ମଧ୍ୟ ଗୋଟିଏ ମାଧୁର୍ଯ୍ୟ ଲୀଳାର ଅପୂର୍ବ ନିଦର୍ଶନ ଦିଅନ୍ତି। ତତ୍ ସହିତ ପ୍ରଭୁଙ୍କର ଯେତେବେଳେ ହରଣ କରିକି ମାଙ୍କୁ ଭଗବାନ ନେଇଯାଆନ୍ତି ନିଶାତଳ ଦେଇ ଶ୍ରୀମନ୍ଦିରରେ, ସେତେବେଳେ ଶିଶୁପାଳ ଆସି ବାଟରେ ରୋକେ। ୟା ମଧ୍ୟ ଦ୍ୱାପର ଯୁଗର ଅପୂର୍ବ ପ୍ରକାର ଲୀଳା। ଶେଷରେ ଯେତେବେଳେ ତାକୁ ପରାସ୍ତ କରି ବାନ୍ଧିକିରି ନିଅନ୍ତି, କାଳିଆ ସାଆନ୍ତଙ୍କର ଜ୍ୟେଷ୍ଠ ଭ୍ରାତ ମର୍ଯ୍ୟାଦା ଭଗବାନ ସ୍ୱୟଂ ବଳରାମ ତାଙ୍କୁ ମୁକ୍ତ କରିଦିଅନ୍ତି। ଆରେ ଇଏ ବନ୍ଧନ ଏ କ୍ଷେତ୍ରରେ ନାହିଁ, ଏଠି ସମସ୍ତ ମୁକ୍ତ। ହଠାତ୍ ମୁକ୍ତ କରିଦେଇ ପ୍ରତ୍ୟାବର୍ତ୍ତନ କରିବା ପରେ ସନ୍ଧ୍ୟା ଧୂପ ପରେ କାଳିଆ ସାଆନ୍ତଙ୍କର ସେଇ ଅପୂର୍ବ ଦ୍ୱାପର ଯୁଗର ଲୀଳା, ଯାହାକି ବିବାହ ଉତ୍ସବ, ମଙ୍ଗଳ ଉତ୍ସବ, ତାର ଅନ୍ୟ ନାମ ମଙ୍ଗଳ ଉତ୍ସବ ଅନୁଷ୍ଠିତ ହୋଇଥାନ୍ତି।